ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏବେ ଜଗନ୍ନାଥ ମନ୍ଦିରରେ ଅଛି। ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିନିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆପଣମାନେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପ୍ରବେଶ ଦ୍ୱାର। ବର୍ତ୍ତମାନ ମୁଁ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛି। ଆପଣମାନେ ଯେତେବେଳେ ଆସିବେ, ଏଇଠାରେ ମାନେ କଦଳୀ ଭୋଗ ଚାହିଁଲେ ମଧ୍ୟ କିଣିପାରିବେ। ପ୍ରଥମେ ଆପଣମାନେ ଶିବ ଭଗବାନଙ୍କର ଦର୍ଶନ କରନ୍ତୁ। ତାପରେ ଆପଣମାନେ ମା ମଙ୍ଗଳାଙ୍କ ଦର୍ଶନ କରନ୍ତୁ। ତାପରେ ଆପଣମାନେ ସଙ୍କଟମୋଚନ ହନୁମାନଙ୍କ ଦର୍ଶନ କରନ୍ତୁ। ତାପରେ ମାତା ସରସ୍ୱତୀଙ୍କର ଦର୍ଶନ କରନ୍ତୁ। ତାପରେ ଆପଣମାନେ ଜଗତର ନାଥ ଜଗନ୍ନାଥ, ତାଙ୍କ ସହିତ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କର ମଧ୍ୟ ଦର୍ଶନ କରିନିଅନ୍ତୁ। ଆପଣମାନେ ସାମ୍ନା ଉପରେ, ଫ୍ରଣ୍ଟ ଉପରେ ଦେଖିପାରୁଥିବେ, ନବଗ୍ରହ ଠାକୁର ଅଛନ୍ତି। ତାପରେ ଦୁଇ କଢ଼ରେ ଜୟ ବିଜୟ ଦୁଇ ଠାକୁର ଅଛନ୍ତି। ତାପରେ ଆପଣମାନେ ମନ୍ଦିର ଚାରିପଟ ପରିକ୍ରମା କରନ୍ତୁ। ତାପରେ ଆପଣମାନେ ପ୍ରଭୁଙ୍କର ବରାହ ଅବତାର ଦର୍ଶନ କରନ୍ତୁ। ମା ବିମଳାଙ୍କର ଦର୍ଶନ କରନ୍ତୁ। ତାପରେ ପ୍ରଭୁଙ୍କର ନୃସିଂହ ଅବତାର ଆପଣମାନେ ଦର୍ଶନ କରିନିଅନ୍ତୁ। ମାତା ଲକ୍ଷ୍ମୀଙ୍କର ଦର୍ଶନ କରିନିଅନ୍ତୁ। ତାପରେ ଆପଣମାନେ ପ୍ରଭୁଙ୍କର ବାମନ ଅବତାର ଦର୍ଶନ କରନ୍ତୁ। ଆପଣମାନେ ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିନିଅନ୍ତୁ। ମାତା ସରସ୍ୱତୀଙ୍କର ଦର୍ଶନ କରନ୍ତୁ। ତାପରେ ସଙ୍କଟମୋଚନ ହନୁମାନଙ୍କର ଦର୍ଶନ କରନ୍ତୁ।
ତାପରେ ଆପଣମାନେ ମା ମଙ୍ଗଳାଙ୍କ ଦର୍ଶନ କରନ୍ତୁ। ତାପରେ ଆପଣମାନେ ଶିବ ଭଗବାନଙ୍କର ଦର୍ଶନ ଆଉ ଥରେ କରିନିଅନ୍ତୁ। ବର୍ତ୍ତମାନ ମୁଁ ଏବେ ଜଗନ୍ନାଥ ମନ୍ଦିରରୁ ଆସିଯାଇଛି। ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କର ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ହେଲ୍। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।